ନମସ୍କାର ଭାଇମାନେ, ଜନସାଧାରଣମାନଙ୍କୁ ମୋର ଆଜିର ଗୋଟେ ଭିଡ଼ିଓଟିଏ ରହୁଛି ସମାଜ ସଂସ୍କାର ପାଇଁ। ଆଜି ଆମର ଏଇ କରୋନା ସମୟରେ ଏପଟେ ରହିଛି କରୋନା, ସେପଟେ ରହିଲା ପିଲାଙ୍କର ସ୍କୁଲ, ମଝିରେ ରହିଲା ପିଲାଙ୍କର ଭବିଷ୍ୟତ। ତେଣୁ ମୋର କହିବା କଥା ହେଲା, ଯଦି ଆମର ବର୍ତ୍ତମାନ କରୋନା ସିଚୁଏସନରେ ଆମେ ଅଛେ, ଏଇ ସିଚୁଏସନ୍ ଭିତରେ ସମୂଳ କରୋନା ବି ନିପାତ କରାହୋଇଯାଇନି, କିନ୍ତୁ ଯେମିତି ସଟ୍ଡାଉନ୍ ଲକଡାଉନ୍ ସବୁ ଉଠିଗଲା, ସବୁ ଭାଇମାନେ ଦେଖିବେ ଏବେ ମାସ୍କଟାକୁ ଖାଲି ନାମକୁ ମାତ୍ର ଧାରଣ କରୁଛନ୍ତି, ଗୋଟେ ସତିକା ଗୋଟେ ପଇତା କିମ୍ବା ବ୍ରତ। ସେଫ୍ଟିରେ କେହି ନାହାନ୍ତି, ଆଉ ପରସ୍ପର ପାଖାପାଖି ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ, କଥାବାର୍ତ୍ତା ହେଉଛନ୍ତି। ଯଦି ଆମର ଦୁଇ ଦୁଇଟି ଲହରୀ ଯାଇଥିବ କରୋନାର, ତଥାପି ଯେହେତୁ କରୋନା ଗୋଟେ ମହାମାରୀ ସଦୃଶ୍ୟ ମହାମାରୀ ହେଲାନି, ରୋଗଟି ଅଦୃଶ୍ୟ ରୋଗଟି, ତାକୁ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଏପଟେ ରହିଲା କରୋନା, ସେପଟେ ରହିଲା ସ୍କୁଲ, ମଝିରେ ରହିଲା ପିଲାଙ୍କ ଭବିଷ୍ୟତ। ଆଚ୍ଛା ଭାଇମାନେ, ଇଆଡ଼େ ଆମର ବଡ଼ ଲୋକମାନେ ବି ଏପର୍ଯ୍ୟନ୍ତ କରୋନା ବୋଲି କ'ଣ ବି ଭଲ ଭାବେ ଜାଣିନାହାନ୍ତି। ହୁଏତ ଯଦି ଜାଣିଥିବେ, ଗୋଟିଏ ଜିନିଷ ଜାଣିଛନ୍ତି, ଏଇ ମାସ୍କଟାକୁ ଏଠି ଟଙ୍ଗେଇବା, ନହେଲେ ଏଠି ଟଙ୍ଗେଇବା, ନହେଲେ ବେକ ମୂଳେ ପକେଇବା, ଏତିକିଟା ଜାଣନ୍ତି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। କିନ୍ତୁ କୌଣସି ଜନସଚେତନ ଏପର୍ଯ୍ୟନ୍ତ, ଯେତିକ ଶିକ୍ଷିତ ଆଜ୍ଞା, ମୁଁ ସେଇଟାକୁ ମୂର୍ଖରେ ଗଣେ। କିଏ ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, ଆପଣ ଏଇଠି ଯାଆନ୍ତୁ, ଗୋଟେ ସିଭିଲରେ ଯିବେ, ଗୋଟେ କ୍ୟାମେରା ଧରିକି ଟୋଟାଲ ମାର୍କେଟରେ ଗୋଟେ ବୁଲିବେ, 75% ଲୋକ ମାସ୍କ ନେଇକି ଯାଇଥିବେ, କିନ୍ତୁ ପିନ୍ଧିବାର ସିଷ୍ଟମରେ ନଥିବେ। ଆହୁରି ଗୋଟେ କଥା, ତାଙ୍କୁ ତାଙ୍କ କ୍ୱାଲିଫିକେସନ୍, ସେ କ'ଣ ସର୍ଭିସ୍ କରୁଛନ୍ତି ପଚାରିବେ, ଦେଖିବେ ଗୋଟେ ହାୟର ଏଜୁକେଟେଡ଼ ହେଇଥିବେ, ସର୍ଭିସ୍ ମଧ୍ୟ କରିଥିବେ। ସବୁଯାକ ଶିକ୍ଷିତମାନେ ଏଇଭଳି ମୂର୍ଖ ବ୍ୟବହାର କରୁଛନ୍ତି ଆଜ୍ଞା। ଆମେ ହେଉଛୁ ସାଧାରଣ ଲୋକ। ଆମର କ'ଣ ହେଲା, ଆମେ ଜାଣିଲୁ ଆଗରେ କାଦୁଅ ଅଛି, କାଦୁଅକୁ ପଶିବୁନୁ କି ଗୋଡ଼ ଧୋଇ ହେବୁନୁ, ଆମର କାଦୁଅ ଦରକାର ନାହିଁ କି ପାଣି ଦରକାର ନାହିଁ। କିନ୍ତୁ ତାଙ୍କ ପାଖେ ଧନ ଅଛି, ସେ କାଦୁଅରେ ପଶିବେ, ପାଣି ବାଲ୍ଟି ଆଣିବେ, ଧୋଇ ହେବେ। ତେଣୁ ଏଇ ସିଷ୍ଟମଟା ରହିଛି ତାଙ୍କ ପାଖରେ। ସେଥିପାଇଁ ଆଜିକା ଡେଟ୍ରେ ଏ ସଂକ୍ରମଣ ବଢ଼ି ଚାଲିଛି। ଆଉ ଏପଟେ ସ୍କୁଲ ଆଉ ସେପଟେ ରହିଲା କରୋନା, ମଝିରେ ପିଲାଙ୍କର ଯେଉଁ ଶିକ୍ଷା ଉପରେ ପ୍ରଭାବ ପଡ଼ିଛି। ଛୋଟ ପିଲା ନିଶ୍ଚୟ ମିଳାମିଶା କରିବେ, ତାଙ୍କୁ କେହି ବାଦ ଦେଇପାରିବେନି, ଯେତେ ଡିଷ୍ଟାନ୍ସ କରନ୍ତୁ, ଯଦି ମଝିରେ ୱାଲ୍ ଦିଅନ୍ତୁ। କାରଣ ତାଙ୍କର ବାପା ମା' ମାନେ ବି ଆଜିକା ଡେଟ୍ରେ, ଦଶହରାରେ ମୁଁ ଯାଇଥିଲି, ଦେଖୁଥିଲି ପିଲାମାନଙ୍କୁ ଯେମିତି କୁକୁର ସାଙ୍ଗରେ ତା ଲାଞ୍ଜଟା ଫ୍ରି ଥାଏ, ସମସ୍ତେ ଫ୍ରିରେ ନେଇଯାଇଛନ୍ତି। କିରେ ଦେଖୁଛ, ତୃତୀୟ ଲହରୀ ଅଛି, ସିଷ୍ଟମ ଛୋଟ ଛୁଆଙ୍କର, ଗୋଟେ ବଡ଼ ପିଲାଟାର ଦେହଟା ଯଦି ଖରାପ ହୁଏ, ସିଏ ଜାଣିପାରେ ମୋତେ ଥଣ୍ଡା ହେଲା କି ଜ୍ୱର ହେଲା। ଛୋଟ ପିଲାଟାକୁ ନେଇକି ଯାଇଛ, ତମକୁ କ'ଣ? ତେଣୁ ଇଏ ଯେତେ ସଚେତନ କଲେ ମଧ୍ୟ କୁକୁର ଲାଞ୍ଜ ଯେମିତି ତା ସାଙ୍ଗରେ ତାର ଫ୍ରି ସେଇଟା ରହୁଛି, ସଦାବେଳେ ହଲେଉଛି। ଆମର ମଣିଷଙ୍କର ଜ୍ଞାନ ଏତେ ହେଇଯାଇଛି ଯେ ତାଙ୍କ ପିଲା ଛୁଆଙ୍କୁ ମାର୍କେଟ ନ ନେଲେ ହେବନି। ଆଉ ସଚେତନ ଗଭର୍ଣ୍ଣମେଣ୍ଟ କ'ଣ କରିବ ଗଲା। ଦ୍ୱିତୀୟ କଥା ହେଲା, ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇ କ୍ଲାସ୍ର ପିଲା ଟିକେ ଶିକ୍ଷା ମାନେ ତାଙ୍କର ଟିକେ ଜ୍ଞାନ ଅଛି, ବୁଦ୍ଧି ଅଛି, ଏ ସିଷ୍ଟମଟିକୁ ସେ ଜାଣନ୍ତି। ତେଣୁ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ଖୋଲାଯାଉ, ତାପରେ ଏକାଦଶ, ଦ୍ୱାଦଶ, ସେ +2, +3 ଯାହା ଖୋଲୁଛନ୍ତି ଖୋଲନ୍ତୁ, କିଛି କହିବାରେ ନାହିଁ।
ସେମାନଙ୍କର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରହିବ ଆଉ ସେମାନେ ସିଷ୍ଟମ୍ ବିଷୟରେ ଜାଣିଛନ୍ତି। ଆଉ ଅତି ଛୋଟ ପିଲାଙ୍କୁ ତାଙ୍କୁ ଅନଲାଇନରେ କ୍ଲାସ୍ କରନ୍ତୁ। ଆହୁରି ଗୋଟେ ବହୁତ ବଡ଼ ଗୁରୁତ୍ୱ କଥା, ମନେକର ଗୋଟେ ବସ୍ରେ ଯାଉଛି, ବସ୍ରେ ଡ୍ରାଇଭର ଜଣେ କିନ୍ତୁ 100 ଜଣ କି 50 ଜଣ ଯାତ୍ରୀ। ଯଦି ଡ୍ରାଇଭର ଜଣକ ଅସୁସ୍ଥ ହୋଇଯାଏ, ତାହେଲେ ସେ ବସ୍ଟି ବିପଦ ମୁଖରେ ଗତି କରିବ। ଗୋଟିଏ ଲୋକ ଯଦି ଭୁଲ କରିଦିଏ, 50 ଲୋକଙ୍କ ଜୀବନ ପଳେଇବ। ସେମିତି ଯେକୌଣସି ଗୁରୁ ଗୁରୁମା ଯେଉଁମାନେ ଆସିବେ ଏ ପିଲାଙ୍କୁ ପଢ଼େଇବାକୁ, ସିଏ ଜଣଙ୍କର ଜାଣନ୍ତୁ ସିଏ ଜଣେ ଜଣେ ପାଇଲଟ୍। ତେଣୁ ତାଙ୍କର ଶରୀର ଯଦି ଅସୁସ୍ଥତା ଆସିବ, ଗୋଟିଏ ପିଲା ଯଦି ସଂକ୍ରମଣିତ ହୁଏ, ସିଏ 5 ଜଣଙ୍କୁ ସଂକ୍ରମିତ କରିବ। କିନ୍ତୁ ଗୋଟିଏ ଗୁରୁ କିମ୍ବା ଗୁରୁମା ଯଦି ସଂକ୍ରମିତ ହୁଏ, ସେ ହୋଲ୍ କ୍ଲାସ୍ରେ ଯେତିକି ଥିବ, ମୁଁ ଡ୍ରାଇଭର ସିଷ୍ଟମଟା କହିଥିଲି, ସେଇ ଟାଇପ୍ର ହେଇଯିବ। ତେଣୁ ଛୋଟ ପିଲାମାନେ ସଂକ୍ରମିତ ହେଇଯାଇପାରନ୍ତି, କିଛି କହିହେବନି। ଯେହେତୁ ଆମେ ଏ ସିଷ୍ଟମରୁ ଆମେ କ୍ଲିଅର ହେଇନେ, ତେଣୁ ଗଭର୍ଣ୍ଣମେଣ୍ଟ ଆକୁ ବିଚାର କରିକି ଖୋଲନ୍ତୁ, ଆକୁ ଟିକେ ଅନୁଧ୍ୟାନ କରନ୍ତୁ, କିନ୍ତୁ ସ୍କୁଲ ଚାଲୁ। କାରଣ ରୋଗ ରହିବ, ଶିକ୍ଷା ରହିବ, ତା ଭିତରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ନିଜକୁ ସତର୍କ ସହିତ ବଞ୍ଚିବାକୁ ପଡ଼ିବ। ନହେଲେ ପିଲା ସ୍କୁଲ କ'ଣ ଭୁଲିଯିବେ। ତେଣୁ ମୋର ଆଜିର କଥାଟି ଏତିକି ଥିଲା। କାରଣ ସ୍କୁଲ ଖୋଲା ଚାଲୁ, ଗଭର୍ଣ୍ଣମେଣ୍ଟ ଟିକେ ବିଚାର ବିମର୍ଶ କରି ଷଷ୍ଠ ଠାରୁ ଦଶମ, ଦ୍ୱାଦଶ, +3 ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲା ହେଉ। ପ୍ରାଇମେରୀ ଯେଉଁ ସ୍କୁଲ ପିଲା, ଅଙ୍ଗନବାଡ଼ି, ୟାକୁ ଟିକେ ରଖନ୍ତୁ ଦୂରତାକୁ। ଶିଶୁ ସ୍କୁଲ ଯେଉଁ ଥିଲା ଛୁଆଙ୍କର, ଅନ୍ୟ ସରସ୍ୱତୀ ବିଦ୍ୟା ମନ୍ଦିର, ତାଙ୍କୁ ବି ବନ୍ଦ ରଖନ୍ତୁ। ଆଉ ଏଇ କରୋନାର ଯେଉଁ ସିଷ୍ଟମେଟିକ୍ ରହିଛି, ମାସ୍କ, ସାନିଟାରୀ, ଡିଷ୍ଟାନ୍ସ ମେଣ୍ଟେନ୍, ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆମର ଗୋଟେ ଏକ୍ସଟ୍ରା ଗ୍ରୁପ୍ ଗଢ଼ାଯାଉ, ଯିଏକି ସବୁ ସ୍କୁଲକୁ ଯେମିତି ଯାଆନ୍ତି ଆମର ସାର୍ମାନେ ବୁଲିବା ପାଇଁ, ସେମିତି ଗୋଟେ ବାହିନୀ ଗଢ଼ନ୍ତୁ, ସ୍ୱଚ୍ଛତା ବାହିନୀ, ସ୍ପେସିଆଲି କରୋନା ବାହିନୀ। କରୋନା ବାହିନୀ ସବୁ ସ୍କୁଲ କଲେଜ ସବୁ ଟିକେ ତଦାରଖ କରିବେ, ସିଷ୍ଟମଟାକୁ ଟିକେ ଦେଖିବେ। ତାହେଲେ ରୋଗ ରହିବ, ପିଲାଙ୍କର ବିଦ୍ୟା ରହିବ, ସ୍କୁଲ ରହିବ, ଶିକ୍ଷକଙ୍କର ସର୍ଭିସ୍ ରହିବ। ନହେଲେ ହାଉଲେ ହାଉଲେ ସବୁ ନଷ୍ଟ ହେଇଯିବ, ପିଲାଙ୍କର ଜ୍ଞାନ ହଜିଯିବ। ତେଣୁ ସରକାରଙ୍କୁ କିଭଳି ସୁରୁଖୁରୁରେ ଚାଲିପାରିବ, ଏବେଠୁ ଟିକେ ବ୍ୟବସ୍ଥା କରନ୍ତୁ। କାରଣ ଆଗକୁ ଆସୁଛି ଆମର ଶୀତ ଦିନ, ନିଶ୍ଚୟ ଟିକେ କରୋନାର ପ୍ରଭାବ ରହିବ। ଶୀତ କାକର ପଇଲେ ଛୋଟ ଛୋଟ ପିଲାଙ୍କୁ ସଂକ୍ରମଣର ଚାନ୍ସ ଅଧିକା ଥାଏ। ଆକୁ ଧ୍ୟାନ ଦିଅନ୍ତୁ। ରହୁଛି ଆଜ୍ଞା।